ସାଉଥ ଅଭିନେତା ବିଜୟ ଥାଲାପତିଙ୍କ ପରବର୍ତ୍ତୀ ଚଳଚ୍ଚିତ୍ର ଥାଲାପତି 67ର ଅଫିସିଆଲ ଘୋଷଣା ପରେ ହୋଇଛି ଆଉ ଏକ ବଡ଼ ଘୋଷଣା। ଏହି ଫିଲ୍ମରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ ବଲିଉଡ ଅଭିନେତା ସଞ୍ଜୟ ଦତ୍ତ। ଖବର ହିସାବରେ ସଞ୍ଜୁ ବାବା ଫିଲ୍ମରେ ଭିଲେନ ଭୂମିକାରେ ନଜର ଆସିବେ। ତେବେ ସଞ୍ଜୟ ଦତ୍ତଙ୍କର ଏହା ପ୍ରଥମ ସାଉଥ ଫିଲ୍ମ ନୁହେଁ। ଏହା ପୂର୍ବରୁ ସେ କନ୍ନଡ଼ ଚଳଚ୍ଚିତ୍ର କେଜିଏଫ୍ ଚାପ୍ଟର 2ରେ ମଧ୍ୟ ଲିଡ୍ ରୋଲରେ ନଜର ଆସିଛନ୍ତି। ଏନେଇ ଫିଲ୍ମର ଟିମ୍ ପକ୍ଷରୁ ମଧ୍ୟ ଏକ ଘୋଷଣା କରାଯାଇଛି। ଏନେଇ ସେଭେନ୍ ସ୍କ୍ରିନ୍ ଷ୍ଟୁଡିଓ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଆଉ ଟ୍ୱିଟ୍ରେ ଲେଖାଯାଇଛି ଯେ, ତାମିଲ ଫିଲ୍ମକୁ ସଞ୍ଜୟ ଦତ୍ତ ସାର୍ଙ୍କୁ ସ୍ୱାଗତ। ଫିଲ୍ମ ଥାଲାପତିର ଏକ ଅଂଶ ହୋଇଥିବାରୁ ଆମେ ଗର୍ବ ଅନୁଭବ କରୁଛୁ। ତେବେ କହି ରଖିବୁ, ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ନିକଟରେ କର୍କଟ ରୋଗକୁ ହରାଇଛନ୍ତି। ଅଭିନେତାଙ୍କୁ କର୍କଟ ରୋଗ ହୋଇଥିବା ଜାଣିବା ପରେ ପୁରା ଦତ୍ତ ପରିବାରକୁ ଲାଗିଥିଲା ଶକ୍ତ ଝଟକା। କିନ୍ତୁ ଏ କଷ୍ଟ ସମୟରେ ସଞ୍ଜୟ ସାହସର ସହିତ କର୍କଟ ରୋଗ ସହିତ ଲଢ଼ିଥିଲେ। ନିଜ ମନକୁ ଦୃଢ଼ କରିବା ସହିତ ପରିବାରର ସାହସକୁ ସେ ଭାଙ୍ଗିବାକୁ ଦେଇନଥିଲେ। କର୍କଟ ରୋଗ ହୋଇଥିବା ଜାଣିବାର ପ୍ରଥମ ଦିନ ସେ ଚିକିତ୍ସା କରାଇବେ ନାହିଁ ବୋଲି ନିଷ୍ପତ୍ତି ମଧ୍ୟ ନେଇଥିଲେ। ଆଉ ଏକଥା ନିଜେ ସଞ୍ଜୟ ସମସ୍ତଙ୍କୁ ଜଣାଇଛନ୍ତି। ସଞ୍ଜୟ ଦତ୍ତ ତାଙ୍କ ଭଉଣୀ ପ୍ରିୟାଙ୍କ ସହିତ ଏକ ହସ୍ପିଟାଲର କାର୍ଯ୍ୟକ୍ରମରେ ପହଞ୍ଚିଥିଲେ। ଆଉ ସେଠାରେ ଅଭିନେତା କର୍କଟ ରୋଗ ସହିତ ଲଢ଼ିବାର ପୁରା ଯାତ୍ରା କହିଥିଲେ। ସଞ୍ଜୟଙ୍କୁ ଚିକିତ୍ସା କରିଥିବା ଡାକ୍ତର ମଧ୍ୟ ସେଇଠାରେ ଉପସ୍ଥିତ ରହିଥିଲେ। ଆଉ ସଞ୍ଜୟ ଦତ୍ତଙ୍କୁ ସେଠି ପଚରାଯାଇଥିଲା ଯେ କର୍କଟ ରୋଗ ବିଷୟରେ ଜାଣିବା ପରେ କିପରି ପ୍ରତିକ୍ରିୟା ରହିଥିଲା। ଆଉ ଏହାର ଉତ୍ତର ଦେଇ ଅଭିନେତା ଜଣକ କହିଥିଲେ, ମୋର ପ୍ରଥମେ ଅଣ୍ଟାରେ ଯନ୍ତ୍ରଣା ହୋଇଥିଲା, ଆଉ ଏହାପରେ ମୁଁ ଗରମ ପାଣି ବୋତଲ ସେକ ଦେଇ ଏହାର ଚିକିତ୍ସା କରୁଥିଲି। ଏହାର କିଛି ଦିନ ପରେ ମୁଁ ନିଶ୍ୱାସ ମଧ୍ୟ ନେଇପାରିଲି ନାହିଁ। ମୋତେ ପରେ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ କର୍କଟ ବିଷୟରେ ମୋତେ ସମ୍ପୂର୍ଣ୍ଣ ସୂଚନା ଦିଆଯାଇନଥିଲା। ମୁଁ ସେତେବେଳେ ଡାକ୍ତରଖାନାରେ ଏକୁଟିଆ ହିଁ ଥିଲି। କର୍କଟ ହୋଇଥିବା ଜାଣି ମୁଁ କେମୋଥେରାପି ନେବାକୁ ଚାହୁଁନଥିଲି। ମରିବାର ଥିଲେ ମରିଯିବି, ହେଲେ ଚିକିତ୍ସା କରାଇବିନି ବୋଲି କହିଥିଲେ ସଞ୍ଜୟ। ସେପଟେ ତାଙ୍କର ଏହି ନିଷ୍ପତ୍ତି ପାଇଁ ପରିବାର ପୁରା ଭାଙ୍ଗି ପଡ଼ିଥିଲା। ସମସ୍ତେ ଚାପଗ୍ରସ୍ତ ହୋଇପଡ଼ିଥିଲେ, ଯାହାକୁ ଦେଖି ପରେ ସେ ତାଙ୍କର ନିଷ୍ପତ୍ତି ବଦଳାଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।